ପରିଚୟ ଦେବେ?
ମୋ ନାଁ ସୁରେଶ କୁମାର ନାୟକ, ମନୋହରପୁର ପଞ୍ଚାୟତର ସରପଞ୍ଚ।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଛୁ ଆପଣମାନେ ଏଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କରୁଥିଲେ, କ'ଣ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ?
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହୁଛି ଯାହାକି ଆମର ହରିଚନ୍ଦନପୁର ବ୍ଲକର ଗାଁ ସାଥୀ, ଯେଉଁ ଗ୍ରାମସାଥୀ ଅଛନ୍ତି, ତାଙ୍କର ଗ୍ରାମସାଥୀମାନଙ୍କର ବୈଠକ ଚାଲିଥିଲା, ଯାହାକି ତାଙ୍କର ସୁବିଧା ଅସୁବିଧା ଏବଂ ତାଙ୍କର ସମସ୍ୟାର ସମାଧାନ ପାଇଁ ଆମର ରାଜ୍ୟସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ସମୁଦାୟକୁ ନେଇକି ବୈଠକ କାର୍ଯ୍ୟକ୍ରମ ରଖାଯାଇଥିଲା।
ସାର୍, ଆପଣ ତ ସରପଞ୍ଚ ଏ ପଞ୍ଚାୟତରେ ଅଛନ୍ତି।
ଆଜ୍ଞା।
ସାର୍, ଆମେ ଜାଣିଛୁ ସରକାର ତ ଏନ୍ଆର୍ଜିର ଏଇ ଯେଉଁ ଗାଁ ସାଥୀମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି।
ଆଜ୍ଞା।
ଆପଣ କେମିତି ସହାୟତା କରିବେ ଗାଁ ସାଥୀମାନଙ୍କୁ, କୁହନ୍ତୁ ସେ ବିଷୟରେ।
ଆଜ୍ଞା, ଆମେ ଆମ ପଞ୍ଚାୟତର ତଥା ଯେତିକି ବି ଆମର ଗାଁ ଗ୍ରାମସାଥୀ ଅଛନ୍ତି, ତାଙ୍କୁ ଆମେ ଆମର ଯେଉଁ ପ୍ରୋଜେକ୍ଟ ରହୁଛି, ଯେଉଁ ପ୍ରକଳ୍ପ ରହୁଛି, MGNREGA କି ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ରହୁଛି କି ଅଦର ଲାଇନ୍ ଡିପାର୍ଟମେଣ୍ଟର ଯାହା ବି କାର୍ଯ୍ୟକ୍ରମ ରହୁଛି, ଯଥା ମାନେ ଗ୍ରାମସାଥୀମାନଙ୍କର ଯେଉଁଠିରେ ମାନେ ସହଯୋଗ ଆସିପାରିବ, ସେମାନେ ଯେମିତି ଉପକୃତ ହୋଇପାରିବେ, ସେଥିରେ ଆମେ ତାଙ୍କୁ ସାମିଲ କରି ଆଗକୁ ତାଙ୍କୁ ଉତ୍ସାହିତ କରିବୁ ଏବଂ ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ ସହଯୋଗ କରିବୁ।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ସୁଦର୍ଶନ ପଣ୍ଡା। ମୁଁ କେନ୍ଦୁଝର ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ସଭାପତି ଭାବରେ କାର୍ଯ୍ୟରତ। ଆଜି ଆମେ ଜିଲ୍ଲା କମିଟି ତରଫରୁ ଏକ ଜରୁରୀକାଳୀନ ବୈଠକ ଏ ଯେଉଁ ହରିଚନ୍ଦନପୁର ବ୍ଲକରେ ଆମେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେଉଁ ଗାଁ ସାଥୀ ବିଗତ 15 ବର୍ଷ ଧରି ଯେଉଁ ଗାଁ ସାଥୀମାନେ ଆଜି ନିଷ୍ପେଷିତ ହେଉଛନ୍ତି ଏବଂ ଅବହେଳିତ ହେଉଛନ୍ତି, ତା'ର ପ୍ରତିବାଦ ମଧ୍ୟ ଆମେ ବାରମ୍ବାର ବିଧାନସଭା ଆଗରେ ହେଉ କି ଜିଲ୍ଲା ପ୍ରଶାସନ ଆଗରେ ହେଉ କି ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଆଗରେ ହେଉ, ଆମେ ସବୁବେଳେ ପ୍ରତିବାଦ କରୁଛୁ। କିନ୍ତୁ ସରକାର ଆମର କଥାକୁ କୌଣସି ପ୍ରକାର ଖାତିର ନାହିଁ କି ଶୁଣୁ ବି ନାହାନ୍ତି। ଯାହାକି ଆପଣମାନେ ଦେଖିଥିବେ, 57,000 ଠିକା କର୍ମଚାରୀଙ୍କୁ ସରକାର ନିୟମିତ କଲେ। ଖୁସିର କଥା ଆଜ୍ଞା, 57,000 କର୍ମଚାରୀ ଖୁସିରେ ରହିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଗୋଟିଏ ପ୍ରଶ୍ନ କରିବି ଯେ 57,000 କର୍ମଚାରୀ କ'ଣ ଆପଣମାନଙ୍କର ପରିବାର? ଆମେ କ'ଣ ଯେଉଁ 60,000 ପରିବାର ରହିଛୁ, ଯେଉଁ ଗାଁ ସାଥୀ ମେଟ୍ ମାନେ, ଆମେ କ'ଣ ଆପଣଙ୍କର ପରିବାର ନୁହଁ? ଆମେ କ'ଣ ଚାହୁଁନା ଯେ ଆମେ ଦରମା ପାଉ କି ମାସିକ ଆର୍ଥିକ ପ୍ରୋତ୍ସାହନ ପାଉ? କିନ୍ତୁ ସେ ଏପର୍ଯ୍ୟନ୍ତ 2021 ମସିହାରେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆଜକୁ ଏକ ବର୍ଷ ହେଲାଣି, ସରକାର ଏ ପର୍ଯ୍ୟନ୍ତ ଗୋଟେ ଉଚ୍ଚସ୍ତରୀୟ କମିଟି କରି ଏ ପର୍ଯ୍ୟନ୍ତ ଆମକୁ ଡାକିଲେ ନାହିଁ କି ପଚାରିଲେ ନାହିଁ। ବାରମ୍ବାର ଆମେ ଆନ୍ଦୋଳନ କରୁଛୁ। ଇଏ କି ଅବିଚାର ଆମ ପ୍ରତି? ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଉପାୟରେ ଆମେ କ'ଣ ବଞ୍ଚିବାର ଅଧିକାର ନାହିଁ ଏ ଓଡ଼ିଶା ପ୍ରଦେଶରେ? ଆମେମାନେ ସବୁବେଳେ ଆମ ବାପା ମାଆକୁ ଟିକେ ଔଷଧ କିଣିବା ପାଇଁ ଆମ ପାଖରେ ପଇସା ନାହିଁ, ଆମେମାନେ କେମିତି ଚଳିବୁ? ତାର ଉତ୍ତର ଆପଣମାନେ, ଆପଣ ଗଣମାଧ୍ୟମ ମାନେ ବାରମ୍ବାର ଆପଣମାନେ ଆମ କଥାକୁ ନେଇକି ସରକାରଙ୍କ ପାଖରେ ପକାଉଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଏ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ବିଚାର ଆପଣମାନଙ୍କର, ବିଚାର ଏ ଜନତା ଜନାର୍ଦ୍ଦନଙ୍କର। ଏ ମେଟ୍ ମାନେ କ'ଣ କରିଥିଲେ? ସିଏ କ'ଣ ତାଙ୍କ କାମ କରୁନାହାନ୍ତି? ତେଣୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ ବା ନିବେଦନ କରିବୁ, ଆପଣମାନେ ଏ ତ ଯାଇନି, ଆଗାମୀ 2024 ନିର୍ବାଚନ ବି ଆସୁଛି, ସାଧାରଣ ନିର୍ବାଚନ ଆସୁଛି। ତେଣୁ ଆମେ କ'ଣ ଆପଣମାନଙ୍କୁ ଭୋଟ ଦେଉନୁ? ତେଣୁ ସରକାରଙ୍କ ପାଖରେ ଆମେ ବିନମ୍ର ନିବେଦନ କରୁଛୁ ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମାନନୀୟ ଶାସନ ସଚିବଙ୍କୁ, ଏ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛୁ, ଏ 60,000 ମେଟ୍ମାନଙ୍କୁ ଆପଣ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ଗ୍ରାମାଞ୍ଚଳର ସମସ୍ତ ସରକାରୀ ଯୋଜନାରେ ସାମିଲ କରନ୍ତୁ। ମାସକୁ ଆମକୁ 10,000 ଉର୍ଦ୍ଧ୍ୱ ଦରମା ପ୍ରଦାନ କରନ୍ତୁ। ଏତିକି ମୋର ଦାବି।
ସାର୍, ଆପଣ ପରିଚୟ ଦେବେ?
ମୁଁ ଅଜିତ କୁମାର ମହାନ୍ତ, ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ଶାଖାର ଉପସଭାପତି।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା ଆପଣମାନଙ୍କର, ଆମେ ଦେଖୁଛୁ ଏ କାର୍ଯ୍ୟକ୍ରମରେ କ'ଣ ନିଷ୍ପତ୍ତି ନିଆଗଲା ଗାଁ ସାଥୀମାନଙ୍କ ତରଫରୁ ଏବଂ ଆପଣମାନଙ୍କର ଯେଉଁ ରାଜ୍ୟ କମିଟି ତରଫରୁ?
ଜିଲ୍ଲା କମିଟି ତରଫରୁ, କେନ୍ଦୁଝର ଜିଲ୍ଲା କମିଟି ତରଫରୁ ହରିଚନ୍ଦନପୁର ବ୍ଲକ ପାଇଁ ଆଜି ମନୋହରପୁର ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା ସଦନଠାରେ ଏକ ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ମେଟ୍ମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆମକୁ ସମ୍ପୂର୍ଣ୍ଣ ଭାବେ ଏହି ମନୋହରପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ନାୟକ ମହୋଦୟ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଶ୍ରୀଯୁକ୍ତ ନାୟକ ମହୋଦୟ ତାଙ୍କର ଯେଉଁ ସଦିଚ୍ଛା ପ୍ରକାଶ କରିଛନ୍ତି ମେଟ୍ମାନଙ୍କ ସହାୟତା କରିବା ପାଇଁ, ଆପଣମାନଙ୍କ ଜରିଆରେ ଆଜି ମୁଁ ସାରା ଓଡ଼ିଶାର ସରପଞ୍ଚ ମହୋଦୟ ବା ଆମର ସରପଞ୍ଚ ମହାଶୟମାନଙ୍କୁ ମୁଁ ଅନୁରୋଧ କରୁଛି, ସେମିତି ମେଟ୍ମାନଙ୍କୁ ସାହାଯ୍ୟ କରନ୍ତୁ, ମେଟ୍ମାନଙ୍କୁ କୋଅପରେଟ୍ କରନ୍ତୁ, ମେଟ୍ମାନଙ୍କ ଦୁର୍ଦିନରେ ସହାୟତା କରନ୍ତୁ। ତତ୍ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସଙ୍କୁ ମୁଁ ଆଜି ଅନୁରୋଧ କରୁଛି, ସାରା ଓଡ଼ିଶାର ମେଟ୍ମାନଙ୍କୁ ଯେମିତି ସେମାନେ କର୍ମ ନିଯୁକ୍ତି ଦିଅନ୍ତୁ। ଅନେକାଂଶରେ ଦେଖାଯାଉଛି ଆମର ଯେଉଁ ଭାଇମାନେ GRS ହେଉ, ଜେଇ ହେଉ, ଏନ୍ଆର୍ଜି ଆସିଷ୍ଟାଣ୍ଟ ହେଉ, 60ରୁ 70% ଆମର ମେଟ୍ ଭାଇମାନଙ୍କୁ କୋଅପରେଟ୍ କରୁଛନ୍ତି, କେତେକାଂଶରେ କୋଅପରେଟ୍ କରୁନାହାନ୍ତି। ସେମାନଙ୍କୁ ମଧ୍ୟ ଆଜି ମୁଁ ନିବେଦନ କରିବି, ଏ ମେଟ୍ମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବେ। ତା ସହିତ ଆମେ ଆଜି ହିଁ ଗୋଟିଏ ବାର୍ତ୍ତା ଦେଉଛୁ, ଏ ମେଟ୍ମାନଙ୍କର ସମସ୍ତ ସମସ୍ୟା, ସମଗ୍ର ଓଡ଼ିଶାର ମେଟ୍ମାନଙ୍କର ସମସ୍ୟା direct to direct ନବୀନ ପଟ୍ଟନାୟକ ପାଖରେ ଆମର ସମସ୍ୟା ଉପସ୍ଥାପିତ ହେବ। ସେଥିପାଇଁ ଆମେ ଆମର କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିଛୁ ଏବଂ ସାରା ଓଡ଼ିଶାର ପ୍ରତି ବ୍ଲକ ଆମେ ବୁଲିବୁ ଏବଂ ପ୍ରତି ବ୍ଲକର ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ଆମେ ସଚେତନ କରିବୁ ଏବଂ ତାଙ୍କର ସମସ୍ୟାକୁ ନେଇ ନବୀନ ପଟ୍ଟନାୟକ ପାଖରେ ଆମେ ଉପସ୍ଥାପିତ କରିବୁ।